ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମମୟ ପ୍ରାଣର ଠାକୁର ମୋର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପ୍ରଭୁପାଦାଚାର୍ଯ୍ୟ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଚରଣ ପ୍ରାନ୍ତରେ ମୋର ଅନନ୍ତ କୋଟି ପ୍ରଣାମ। ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିକୁ। ମୋତେ ଶୁଣୁଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମର ଆନନ୍ଦିତ ଜୟଗୁରୁ ଜଣାଉଛି। ସାନମାନଙ୍କୁ ଆନ୍ତରିକ ସ୍ନେହ ଓ ଶୁଭେଚ୍ଛା। ଆଜି ମୋର ଜୀବନ ସର୍ବସ୍ୱ ପ୍ରାଣର ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଚରଣ ପ୍ରାନ୍ତରେ ଉତ୍ସର୍ଗୀକୃତ କବିତାର ଶୀର୍ଷକ ରହିଛି ମାଟିରୁ ଆକାଶ। ଏକ କ୍ଷୁଦ୍ର କବିତା, ଯାହା ମୋର ଅନ୍ତରର ଉଚ୍ଛ୍ୱାସ, ମୋର ଆତ୍ମିକ ଅଭିବ୍ୟକ୍ତି। କବିତାଟି ପ୍ରସ୍ତୁତ କରୁଛି। ମାଟିରୁ ଆକାଶ। ମାଟିରୁ ଆକାଶ ପରିବ୍ୟାପ୍ତ ତୁମେ ପ୍ରକାଶିତ ନାମ ରୂପେ, ଅଣୁଠାରୁ ସାନ ବିରାଟୁ ବିରାଟ ହୃଦୟ ମୋ ପରିକଳ୍ପେ। ଗଗନେ ପବନେ ଅନଳେ ସଲିଳେ ପୂରି ଅଛି ତୁମ କାୟା, କି ବର୍ଣ୍ଣିବି ପ୍ରଭୁ ତବ ରୂପ ରାଶି ମାୟାରେ ହେଉଛି ବାୟା। ଜୀବନୀ ସତାର ଆଧାର ଯେ ତୁମେ ଅଧମେ କରିଛ ଦୟା, ତୁମରି ଲୀଳାର ସନ୍ଦର୍ଶନେ ପ୍ରଭୁ ତୁଟିଯାଏ ମୋହ ମାୟା। ଜୀବନୀ ସତାର ଆଧାର ଯେ ତୁମେ ଅଧମେ କରିଛ ଦୟା, ତୁମରି ଲୀଳାର ସନ୍ଦର୍ଶନେ ପ୍ରଭୁ ତୁଟିଯାଏ ମୋହ ମାୟା। ତୁମରି ଲୀଳାର ସନ୍ଦର୍ଶନେ ପ୍ରଭୁ ତୁଟିଯାଏ ମୋହ ମାୟା। ସେଇ ପରମ କାରୁଣିକ ଜୀବନ ସର୍ବସ୍ୱ ପ୍ରାଣ ଠାକୁର, ଯିଏକି ଏ ସଂସାର ବନ୍ଧନ ଭିତରେ ରହି ମଧ୍ୟ ସମସ୍ତଙ୍କୁ ସୁନ୍ଦର ଜୀବନ ବଞ୍ଚିବାର ରାହା ଦେଖାଇ ଯାଇଛନ୍ତି, ତାଙ୍କୁ ହିଁ ଅନୁସରଣ କରିବା, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।